As captaincy point of view, I feel I'm just trying to give my 100%. It's up to you guys to judge me if I'm doing good or not.
Franchise cricket ପରେ ନୀଳଜର୍ସିରେ ନଜର ଆସିବେ ଭାରତୀୟ ଖେଳାଳି। ଦିଲ୍ଲୀର ଅରୁଣ ଜେଟଲି ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଫଟାଫଟ କ୍ରିକେଟ ସିରିଜ୍। ସେପଟେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଘୋଷଣା ହୋଇଛି ମହିଳା ଟିମ୍। ତେବେ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଛି ଭାରତୀୟ କ୍ରିକେଟର ନେତୃତ୍ୱ ନବକଳେବର। ଋଷଭ ପନ୍ତ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ନୂଆ କ୍ୟାପ୍ଟେନ୍ ହୋଇଥିବା ବେଳେ ହରମନପ୍ରୀତ କୌର ହୋଇଛନ୍ତି ମହିଳା ଦିନିକିଆ ଟିମ୍ର ଅଧିନାୟିକା। ଅନ୍ତର୍ଜାତୀୟ କ୍ରିକେଟରୁ ଭେଟେରାନ୍ ମିତାଲି ରାଜଙ୍କ ଅବସର ପରେ ହରମନପ୍ରୀତଙ୍କୁ ମିଳିଛି ନେତୃତ୍ୱ ଭାର। ସେପଟେ ଦକ୍ଷିଣ ଆଫ୍ରିକା ସିରିଜ୍ରୁ କ୍ୟାପ୍ଟେନ୍ କେଏଲ୍ ରାହୁଲ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ଫଳରେ ଭାଇସ୍ କ୍ୟାପ୍ଟେନ୍ ଥିବା ପନ୍ତଙ୍କୁ ପଦୋନ୍ନତି ସହ ସିରିଜ୍ରେ ଅଧିନାୟକ ଭାର ମିଳିଛି। ଅଧିନାୟକ ହେବା ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ପନ୍ତ ହୋଇଛନ୍ତି ଭାବବିହ୍ୱଳ। ଆଉ କହିଛନ୍ତି, ଜଣେ ଖେଳାଳି ଓ କ୍ୟାପ୍ଟେନ୍ ଭାବେ ତାଙ୍କର ରହିବ ଶ୍ରେଷ୍ଠ ପ୍ରଦର୍ଶନ, ଆଉ ପରେ ବିଚାର ଆପଣଙ୍କର।
I'll do whatever I can to give my best as a player and as a captain. That's the only thing in my hand. Rest, result will follow.
ପନ୍ତଙ୍କ ଡେପୁଟି ଭାବେ ଟିମ୍ରେ ଆଇପିଏଲ୍ ଚାମ୍ପିୟନ କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କ ମଧ୍ୟ ହୋଇଛି ହାର୍ଦ୍ଦିକ ସ୍ୱାଗତ। ଫଳରେ ବରିଷ୍ଠଙ୍କ ଅନୁପସ୍ଥିତିରେ ଜାମ୍ମୁ ଏକ୍ସପ୍ରେସ୍ ଉର୍ମାନ, ଚତୁର ଚହଲଙ୍କ ଚମତ୍କାର ଓ ଫିନିସର କାର୍ତ୍ତିକ କିପରି କମାଲ କରୁଛନ୍ତି, ଦେଖିବାକୁ ଉତ୍ସାହିତ କ୍ରିକେଟ ଫ୍ୟାନ୍ସ।
डाइजेस्ट भी नहीं करा है अभी, एक कार पहले मेरे को पता लगा है, बट I am happy कि माही भाई को भी इधर मिली थी। It's a very good feeling. Didn't came under very good circumstances, but at the same time I am feeling happy. I would like to thanks BCCI for giving me this opportunity to lead the Indian side. I'll try to make most of it.
Bureau report, ETV Bharat.